ରାଜଧାନୀରେ ଧୀରେ ଧୀରେ ଖୋଲୁଛି ଗଞ୍ଜେଇ ବେପାରର ଗୁମର। ଗୁରୁବାର ଗିରଫ ଦୁଇ ଅଭିଯୁକ୍ତଙ୍କ ସୂଚନା ଆଧାରରେ ଆଜି ଆହୁରି ତିନି ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ସୂଚନା ଆଧାରରେ ନୟାପଲ୍ଲୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, କ'ଣ ଅଧିକ ସୂଚନା ଆସୁଛି ଆଜିର ରେଡ୍ରେ? କିଛି ଅଧିକ ତଥ୍ୟ ବା ସୁରାଗ ମିଳୁଛି କି?
ଦେଖନ୍ତୁ, ଯେଉଁ ଦୁଇ ଜଣ ଗତକାଲି ଧରା ପଡ଼ିଥିଲେ, ଯେଉଁ ଗଞ୍ଜେଇ ବେପାରୀ, ତାଙ୍କର ସୂଚନା ଅନୁସାରେ ଯେଉଁ ରହିଛି ନୟାପଲ୍ଲୀ ଥାନା ଅଞ୍ଚଳରେ ମେଗା ରେସିଡେନ୍ସି। ମେଗା ରେସିଡେନ୍ସି ହେଉଛି ଯେଉଁ ମେଫେୟାର ହୋଟେଲ ରହିଛି, ମେଫେୟାର ହୋଟେଲଠୁ ମାତ୍ର 200 ମିଟର ଦୂରରେ ଏହା ଅବସ୍ଥିତ। ଏବଂ କିଛି ସମୟ ପୂର୍ବରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେଉଁ ରହିଛନ୍ତି, ସେମାନେ ବର୍ତ୍ତମାନ ଆସି ଏଠାରେ ଚଢ଼ାଉ କରିଛନ୍ତି। ଇଏ ହୋଟେଲ ଆମେ ଦେଖୁଥିଲୁ, ଇଏ ହେଉଛି ଦିଲ୍ଲୀପ କୁମାର ତ୍ରିପାଠୀଙ୍କର ହୋଟେଲ। ଏଠି ଯାହା ନାଁ ଲେଖା ହେଇଛି ଦିଲ୍ଲୀପ କୁମାର ତ୍ରିପାଠୀଙ୍କ ହୋଟେଲ। ଏବଂ ଏ ହୋଟେଲରେ ସିଧାସଳଖ ଆମେ ଯିବା, ଦେଖେଇବା ଯେଉଁ ହୋଟେଲ ଭିତରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁମାନେ ଅଧିକାରୀ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଘର ଭିତରେ ଚଢ଼ାଉ କରିଥିଲେ, ବିପୁଳ ପରିମାଣର ଗଞ୍ଜେଇ ଯେଉଁ ରହିଛି ପ୍ୟାକେଟ୍, ସେ ପ୍ୟାକେଟ୍ ସବୁ ଏଠାରେ ମିଳିଥିଲା। ଏବଂ ଗଞ୍ଜେଇ ପ୍ୟାକେଟ୍କୁ ଏମାନେ ଫୁଲବାଣୀରୁ ଆଣି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଦେଉଥିଲେ ଏବଂ ସପ୍ଲାଇ କରୁଥିଲେ। ଏ ଖବର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ପାଇଥିଲା କମିଶନରେଟ୍ ପୋଲିସର, ସେତେବେଳେ ତାଙ୍କର ଦୁଇ ଜଣ ସଦସ୍ୟଙ୍କୁ ଗତକାଲି ଗୋଡ଼େଇ ଗୋଡ଼େଇ 6 ନମ୍ବର ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ, ତା ପଛରୁ ଧରିଥିଲା। ଏବଂ ପଛରୁ ଧରିବା ପରେ ତାଙ୍କର ସୂଚନା ଅନୁସାରେ ଆଜି ତିନି ଜଣଙ୍କୁ ଏକ କାର୍ ସହିତ ଧରିବା ପରେ ଏ ଯେଉଁ ମେଗା ରେସିଡେନ୍ସି ଉପରେ ଚଢ଼ାଉ କରିଥିଲା। ଏଇ ଦେଖନ୍ତୁ, ଏସବୁ ହେଉଛି ଗଞ୍ଜେଇର କଲି, ଯାହାକୁ ଧରିବାରେ ସକ୍ଷମ ହୋଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଏସବୁ କୌଣସି ପ୍ରକାର ପ୍ୟାକେଟ୍ ଯେଉଁ କରାଯାଇଥିଲା, ପ୍ୟାକେଟ୍ର ବାସ୍ନା ନ ହେବା ପାଇଁ ଏଥିରେ ଏସେନ୍ସ, ଅର୍ଥାତ୍ ଏ ଯେଉଁ ରହିଛି ଯେଉଁ ପରଫ୍ୟୁମ୍ ରହିଛି, ଏ ପରଫ୍ୟୁମ୍କୁ ତା ଏ ପ୍ୟାକେଟ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଛିଞ୍ଚା ଯାଉଥିଲା। କାରଣ ଯଦି ଏ ଗଞ୍ଜେଇ କୌଣସି ଗାଡ଼ିରେ କିମ୍ବା କୌଣସି ଜାଗାରେ ରହିବ, ତାହେଲେ ସେ ବାସ୍ନା ହେବ ନାହିଁ। ଆମେ ଟିକେ ଦେଖୁଛୁ, ଏଠି ମାରିକି ଦେଖନ୍ତୁ। ଏଠି ମାରିଲା ପରେ ଏ ଯେଉଁ ଗଞ୍ଜେଇ ବାସ୍ନା ହେଉଛି, ସେ ଗଞ୍ଜେଇ ବାସ୍ନା ଆଉ ବର୍ତ୍ତମାନ ହେଉନି, କେବଳ ପରଫ୍ୟୁମ୍ ବାସ୍ନା ହେଉଛି। ଏମାନେ ଯେଉଁ ବ୍ୟବହାର କରୁଥିଲେ 6ଟି ମୋବାଇଲ, ଏ 6ଟି ମୋବାଇଲକୁ ମଧ୍ୟ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି। ଏଥିରେ କାହାର କାହାର ସହିତ ସେମାନେ ସମ୍ପର୍କରେ ଥିଲେ, କାହାକୁ ଗଞ୍ଜେଇ ଦେଉଥିଲେ, ଏଇ ମୋବାଇଲରୁ ସେ ତଥ୍ୟ ମିଳିବ। ଏବଂ ଏ ହେଉଛି ସେଇ ଯେଉଁ ପ୍ୟାକେଟ୍ କରିବାର, ଯେଉଁ ପ୍ୟାକେଟ୍ କରୁଥିଲେ, ପ୍ୟାକେଟ୍ କରିବାର ଏ ହେଉଛି ଜରି। ୟାକୁ ସମ୍ପୂର୍ଣ୍ଣ ଭାବରେ ଏ ପ୍ୟାକେଟ୍ ଭିତରେ ପ୍ରଥମେ ଗଞ୍ଜେଇ ଆଣୁଥିଲେ, ତାକୁ ଓଜନ କରୁଥିଲେ, ଓଜନ କରି ଜରିରେ ଭର୍ତ୍ତି କରୁଥିଲେ। ଜରିରେ ଭର୍ତ୍ତି କରିବା ପରେ ୟାକୁ ପ୍ୟାକେଟ୍ ଜରି, ଯେଉଁ ଭଳି ପ୍ୟାକେଟ୍ ଜରି, ସେ ପ୍ୟାକେଟ୍ ଜରିରେ ଭର୍ତ୍ତି କରୁଥିଲେ ଏବଂ ତା ଉପରେ ଷ୍ଟ୍ରିପ୍ ମାରୁଥିଲେ। ସେ ଷ୍ଟ୍ରିପ୍ ଏଭଳି ମାରୁଥିଲେ ଯାହାକି ଗୋଟେ ତକିଆ ଭଳି ଦେଖାଯାଉଥିଲା, ଛୋଟ ତକିଆ ଭଳି ଦେଖାଯାଉଥିଲା।
ନିରଦ, ଯେଉଁ ପରିମାଣର ଆମେ ଗଞ୍ଜେଇକୁ ଦେଖୁଛେ, ଯେଉଁ ପରିମାଣର ଗଞ୍ଜେଇ ଜବତ ହେଇଛି, ତ ଆମେ କହିପାରିବା କି ନିରଦ ଯେ କେବଳ ଭୁବନେଶ୍ୱର ବା ଓଡ଼ିଶା ଭିତରେ ଏହାର କଞ୍ଜ୍ୟୁମର ସୀମିତ ଥିଲେ ନା ଓଡ଼ିଶା ବାହାରେ ମଧ୍ୟ କଞ୍ଜ୍ୟୁମର ମାନଙ୍କୁ ସେଟଲ୍ କରାଯାଉଥିଲା, ସେମାନଙ୍କ ପାଖକୁ ମଧ୍ୟ ସପ୍ଲାଇ କରାଯାଉଥିଲା?
ଏବଂ ଏହାକୁ ଗାଡ଼ିର ଯେଉଁ ସିଟ୍ ତଳେ।
କିଛି ସୁରାକ ମିଳୁଛି କି ସେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍ର SDPO ଏବଂ ACP ଏବଂ ଯିଏ ରହିଛନ୍ତି ଆଡ଼ିସନାଲ DCP, ତାଙ୍କୁ ପଚାରିବା, ଯିଏ ସଞ୍ଜୀବ ଶତପଥୀ ଅଛନ୍ତି। ସାର୍, ଏ ଯେଉଁ ଗଞ୍ଜେଇ ଆପଣ ଧରିଲେ, କେମିତି ଧରିଲେ ଏବଂ ପ୍ରଥମେ ଏହାର ସୁରାଗ କେଉଁଠୁ ପାଇଥିଲେ?
ଆପଣ ଯେମିତି ଜାଣିଥିବେ, ଗତକାଲି ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଚଢ଼ଉ ହୋଇଥିଲା ସଡ଼କ ବସ୍ତିର ରାସ୍ତାରେ ଯେତେବେଳକୁ ଗଞ୍ଜେଇ ଚାଲାଣ ହେଉଥିଲା। ସେଥିରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲୁ, ଯେଉଁ ଭିତରୁ ସୁଭାଶିଷ ଦିଗଲ ଥିଲେ କନ୍ଧମାଳ ଅଞ୍ଚଳର। ତାଙ୍କର ଇଣ୍ଟରୋଗେସନ୍ ସମୟରେ ଯାହା ଇନପୁଟ୍ ମିଳିଥିଲା, ତାପରେ ଆମେ ଆଉ ତିନି ଜଣ ବ୍ୟକ୍ତିଙ୍କୁ ଧରିଥିଲୁ। ତାଙ୍କ ପାଖରୁ ଗୋଟେ ଗାଡ଼ିରେ 20 କେଜି ଗଞ୍ଜେଇ ଜବତ ହେଇଥିଲା। ସମୁଦାୟ ଆମେ 110 କେଜି ଗଞ୍ଜେଇ ତାଙ୍କଠୁ ଜବତ କରିଥିଲୁ। ତାପରେ ଆମେ ତାଙ୍କର ଇଣ୍ଟରୋଗେସନ୍ ଟାଇମ୍ରେ ଜାଣିପାରିଥିଲୁ ଯେ ଏମାନେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଷ୍ଟକ୍ ୟାର୍ଡ଼ ବନେଇଛନ୍ତି ଆଉ ଭୁବନେଶ୍ୱର ସହରରେ ରିଟେଲିଂ କରୁଛନ୍ତି। ଆଉ ତାଙ୍କଠୁ ଇନପୁଟ୍ ପାଇଲା ପରେ ଆଜି ମେଗା ରେସିଡେନ୍ସି ଯେଉଁ ଗୋଟେ ଲଜ୍ ଅଛି, ସେଠି ଆମେ ଆଜି ଚଢ଼ଉ କରିଥିଲୁ। ତାଙ୍କର ଯେଉଁ ଆସୋସିଏଟ୍ ଥିଲେ, ତାଙ୍କର ତିନି ଜଣଙ୍କୁ ଆମେ ଡିଟେନ୍ କରିଛୁ। ଆଉ ଯାହା ଆମେ ଅନୁମାନ କରୁଛୁ, ପ୍ରାୟ 60 କେଜି ଗଞ୍ଜେଇ ଏଇ ଜାଗାରେ ଗଚ୍ଛିତ ଅଛି। ଆଉ ତାଙ୍କୁ ଆମେ NDPS act ଅନୁସାରେ ତାଙ୍କୁ ଜବତ କରି ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏଇ ଯେଉଁ ହୋଟେଲରେ ବର୍ତ୍ତମାନ ଗଞ୍ଜେଇ ବେପାର ଚାଲିଥିଲା, ହୋଟେଲରେ ରହିଛି, ଏ ହୋଟେଲ ମାଲିକ ମଧ୍ୟ କିମ୍ବା କର୍ମଚାରୀ ଜାଣିଥିବେ ଯେ ଏଠାରେ ଗଞ୍ଜେଇ ଏମାନେ ଯେତେବେଳେ ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଏମାନଙ୍କର ବି ଇନଭଲଭମେଣ୍ଟ ଥିବ।
ଆମେ ଏଇ କେସ୍ର ସବୁ ଦିଗକୁ ଆମେ ତଦନ୍ତ କରୁଛୁ, ଯେଉଁ ଯେଉଁ ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଅଛି। ଯେମିତି ଆପଣ ଜାଣିଥିବେ, ଗଲା କାଲିଠୁ ଆଜି ଭିତରେ ଆମେ 5 ଜଣ ଗଞ୍ଜେଇ ବେପାରୀ ଆଉ 110 କିଲୋ ଗଞ୍ଜେଇ ଜବତ କରିସାରିଛୁ। ତା ବାଦରେ ଆମେ ଆଉ 3 ଜଣଙ୍କୁ ବି ଆଜି ଅଟକ ରଖିଛୁ। ଆଉ ଆମକୁ ଆଶା ଅଛି ଏଇ ର୍ୟାକେଟ୍ରେ ଆହୁରି ମଧ୍ୟ କିଛି ଲୋକ ଇନଭଲ୍ଭ ଅଛନ୍ତି। ଆଉ ଆଗାମୀ ଦିନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ଅଛି ଆଉ ଏଇ ର୍ୟାକେଟ୍ ସାଙ୍ଗରେ ସମ୍ପୃକ୍ତି ଅଛି, ସମସ୍ତଙ୍କୁ ଗିରଫ କରାଯିବ।
ନିଶ୍ଚିତ ଭାବରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଆଡ଼ିସନାଲ୍ ଡିସିପି ଯାହା କହୁଥିଲେ ଏବଂ special crime unit total unit ଆପଣ ଦେଖନ୍ତୁ, ଟୋଟାଲ ୟୁନିଟ୍ ବର୍ତ୍ତମାନ ଲାଗିଛି ଏ ଗଞ୍ଜେଇ ବ୍ୟବସାୟ ବେପାରର ମୂଳୋତ୍ପାଟନ କରିବା ପାଇଁ। କାରଣ ଗତକାଲି 2 ଜଣଙ୍କୁ ଧରିଥିଲେ, ଆଜି 3 ଜଣଙ୍କୁ ଧରିଛନ୍ତି ଏବଂ ୟାଙ୍କର ଯେଉଁ ରହିଛି ବର୍ତ୍ତମାନ ମୋବାଇଲ ରହିଛି, ଅନ୍ୟ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ଭିତରେ ଟୋଟାଲ 8 ଜଣ ଏମାନେ ରହିଛନ୍ତି ଏବଂ 8 ଜଣଙ୍କ ଭିତରେ ବର୍ତ୍ତମାନ 5 ଜଣ ଧରାପଡ଼ିଛନ୍ତି, ଆହୁରି 3 ଜଣ ମଧ୍ୟ ରହିଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ରହିଛି ଚଢ଼ାଉ ଜାରି ରଖିଛି ଏବଂ ଏ ଚଢ଼ାଉ ଭିତରେ ଯେଉଁମାନେ ରହିଛନ୍ତି ହୋଟେଲର ବର୍ତ୍ତମାନ ଯିଏ ରିସେପସନିଷ୍ଟ ଥିଲେ ସିଏ ଏଠାରୁ ଚାଲି ଯାଇଛନ୍ତି, ରିସେପସନିଷ୍ଟ ମଧ୍ୟ ନାହାନ୍ତି। ହୋଟେଲର ଯେଉଁମାନେ ମ୍ୟାନେଜିଂ କରୁଥିଲେ, ଯେଉଁମାନେ ହୋଟେଲରେ ଯେଉଁମାନେ ଗ୍ରାହକ ଆସନ୍ତି ସେମାନଙ୍କୁ ରଖୁଥିଲେ ଏବଂ ବିଶେଷ କରି କିଛି ସମୟ ପୂର୍ବରୁ ତାଙ୍କର ଜଣେ ଏଠି କର୍ମଚାରୀ ଥିଲେ, ସିଏ ଏଠୁ କୁଆଡ଼େ ପଳେଇଛନ୍ତି, ବୋଧହୁଏ ଆମ କ୍ୟାମେରା ଭୟରେ ସେ ଏଠା ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ତେଣୁ ଏ ଯେଉଁ ଗଞ୍ଜେଇ ଧରାହେଇଛି, ଏ ଗଞ୍ଜେଇର ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ଗୁଡ଼ିକ ଫୁଲବାଣୀ ଅଞ୍ଚଳରୁ ଆସୁଥିଲା ଏବଂ ଫୁଲବାଣୀ ଅଞ୍ଚଳରୁ ଆସି ଭୁବନେଶ୍ୱର, ପୁରୀ, କଟକ ଏ 3 ଅଞ୍ଚଳକୁ ସପ୍ଲାଇ ଦିଆଯାଉଥିଲା ଏବଂ ଯେଉଁ 2ଟି କାର୍ ଧରାହେଇଛି, ସେ କାର୍ ଦାମୀ କାର୍ ଭିତରେ ମଧ୍ୟ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯେମିତି କେହି ନ ଜାଣିପାରିବେ।
ଆଚ୍ଛା,
ଏବଂ ଯେଉଁ ଏସେନ୍ସ ଆମେ ଦେଖାଉଥିଲୁ, ଯେଉଁ ପରଫ୍ୟୁମ୍ ଦେଖାଉଥିଲୁ, ଏ ଗଞ୍ଜେଇର ପ୍ୟାକେଟ୍ ସାରା ସେ ପରଫ୍ୟୁମ୍କୁ ଛିଞ୍ଚା ଯାଉଥିଲା, ଯେମିତି କୌଣସି ପ୍ରକାର ବାସ୍ନା ହେବ ନାହିଁ, ଗନ୍ଧ ରହିବ ନାହିଁ। ସେ ପରଫ୍ୟୁମ୍କୁ ଦେଇ ସେମାନେ ଏହାକୁ ଚାଲାଣ କରୁଥିଲେ ଏବଂ ଚାଲାଣ ସମୟରେ ମଧ୍ୟ ଅତି ଚତୁରତାର ସହିତ ଗୋଟିଏ ଗାଡ଼ି ଗୋଟିଏ ସ୍ଥାନକୁ ଯାଉଥିଲା, ସେଥିରୁ ମାଲ ଓହ୍ଲେଇ ଅନ୍ୟ ଗୋଟିଏ ଗାଡ଼ିରେ ଲଦା ହେଉଥିଲା ଏବଂ ଅନ୍ୟ ଗାଡ଼ି ଯାଇ ଠିକ୍ ସ୍ଥାନରେ ପହଞ୍ଚୁଥିଲା। ତେଣୁ ପୋଲିସ ଯେତେବେଳେ ଜାଣିବ ଯେ ଗୋଟିଏ ଗାଡ଼ିର ନମ୍ବର ପାଇବ, ଦୁଇଟି ଗାଡ଼ିର ନମ୍ବର ପାଇବା ଅସମ୍ଭବ ବ୍ୟାପାର ନାହିଁ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏହାର ପୁରା ସ୍ୱତନ୍ତ୍ର ଭାବରେ ନିଜେ ଅର୍ଥ ଦେଇ, ଟଙ୍କା ଦେଇ କାଲି ଗଞ୍ଜେଇ ଆଣିବା ପାଇଁ ଯେଉଁ ପ୍ରଥମ ବ୍ୟକ୍ତି ଧରା ହେଇଥିଲେ ତାଙ୍କୁ କହିଥିଲା ଏବଂ ତାଙ୍କୁ କହିବା ପରେ ଯେଉଁ ଖୋର୍ଦ୍ଧାଠୁ ଗୋଡ଼େଇ ଗୋଡ଼େଇ ସେ ଯେଉଁ ଗାଡ଼ିଟି ଧରିଥିଲେ, ସେ ଗାଡ଼ି ଭିତରୁ ପ୍ରାୟ 90 କେଜି ଗଞ୍ଜେଇ ବାହାରିଥିଲା ଏବଂ ସେ ଗଞ୍ଜେଇକୁ ଧରି ଯେତେବେଳେ ସେ ପୁରା ଗୁମର ଖୋଲିଥିଲେ, ସେ ଗୁମର ଭିତରେ ଏମାନେ ସବୁ ବାହାରିଥିଲେ ଏବଂ ଆହୁରି ମଧ୍ୟ ୟାଙ୍କ ଭିତରେ ଯେଉଁମାନେ ଅଛନ୍ତି।
ନିଶ୍ଚିତ ଭାବେ।